କ'ଣ ନେଇଛନ୍ତି? ମନ୍ଦାର ଫୁଲ। ମନ୍ଦାର ଫୁଲର ପାଖୁଡ଼ାକୁ ଆମେ ଛେଚି ଦେଇଛନ୍ତି। ଛେଚି ଦେଇକି ସେଥିରେ କ'ଣ ମିଶେଇଛନ୍ତି? ଉଷୁମ ପାଣି। ଉଷୁମ ପାଣି କ'ଣ ପାଇଁ ପକା ହୁଏ? ଟିକେ କଲରଟା ଶୀଘ୍ର ବାହାରିବ ବୋଲି ଉଷୁମ ପାଣି ପକେଇକି ଏଟାକୁ ଆମେ ନେଇଛନ୍ତି, ହେଲା। ବର୍ତ୍ତମାନ ଆମେ ତାକୁ ଦୁଇଟା ଭାଗରେ ଭାଗ କରିଦେବା। ଏଟା ଆଉ ଟିକେ ଅଧିକ ସମୟ ରହିଥିଲେ ଭଲ ହେଇଥାନ୍ତା, ନହେଲେ ଆଉ କ'ଣ କରିବା, ଶୀଘ୍ର ଶୀଘ୍ର ଟିକେ କରିବାକୁ ପଡ଼ିବ। ଆଉ ଦୁଇଟା ଭାଗରେ ଭାଗ କରିଦେଲେ ହେଲା। ଦେଖୁଛ କୋଉ କଲର ଅଛି? ବର୍ତ୍ତମାନ ଆମେ ଗୋଟେରେ କିଛି କ୍ଷାର ମିଶେଇବା। ଏଇଟା ହେଲା କ୍ଷାର। ଏଇଟା କୋଉ ପାଣି? ସାବୁନ।
ସାବୁନ ପାଣି।
ଏଥିରେ ମିଶେଇଲେ।
ଆଜ୍ଞା।
ଆଉ ଗୋଟେ ପଟରେ କିଛି ଲେମ୍ବୁ ପାଣି ମିଶେଇବା, ହେଲା।
ଲେମ୍ବୁ ପାଣି। ଆଜ୍ଞା।
ଏଥିରେ କିଛି କ୍ଷାର ମିଶେଇ ଦେଲେ ଆଉ ଟିକେ ଟିକେ ଗୋଳେଇ ଦେବା ସବୁକୁ। ଦେଖୁଛ କୋଉ କଲର ହେଲାଣି? ମ୍ୟାଜିକ ନା?
ଆଜ୍ଞା।
କୋଉ କଲର ହେଲା? ଗ୍ରୀନ। ଏଠି ଦେଖିବା କୋଉ କଲର ହଉଛି। କଣ ହଉଛି?
ରେଡ୍।
ସେଇ ପିଙ୍କ ଟାଇପର, ଟିକେ ଗୋଲାପୀ କଲର ଟାଇପର ଆସୁଛି। ବାକି ଚେଞ୍ଜ ହଉନି କିଛି କଲର, ସେଇ ଟିକେ ପିଙ୍କି ହେଇଯାଉଛି ଆଉ। କିନ୍ତୁ ଏଇଟା ପୁରା ଚେଞ୍ଜ ହେଇଗଲା ନା ନାଇଁ?
ଆଜ୍ଞା।
ମ୍ୟାଜିକ ଦେଖୁଛ? ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ ଭାବେ ଆମେ କାହାକୁ କାହାକୁ ବ୍ୟବହାର କରିପାରିଲେ? ମନ୍ଦାର ଫୁଲକୁ ଆଉ ହଳଦୀ କାଗଜକୁ ଆଉ ଲେମ୍ବୁ। ଆମେ ଏଇଟାକୁ ଅମ୍ଳ ଆକାରରେ ନେଇଥିଲେ ଆମେ, ତୁମେ ଯେମିତି ମୁଁ ଲେମ୍ବୁ ନେଇଛି, ତମେମାନେ ସେମିତି ଭିନେଗାର ହେଲା, ଆଉ ଏଗୁଡ଼ା ନେଇକି ବି ପରୀକ୍ଷା କରିପାରିବ। ଯେମିତି ମୁଁ ସର୍ଫ ନେଇଛି, ହଁ, ତେନ୍ତୁଳି ରସ ବି ନେଇପାରିବ। ଏଇଟା ହେଲା କ୍ଷାର, ଯେମିତି ତମେ ବେକିଂ ସୋଡ଼ା ବି ନେଇପାରିବ ତା ଜାଗାରେ, ନେଇକି ଏମିତି ପରୀକ୍ଷା କରିପାରିବ। ବୁଝିହେଲା?
ଆଜ୍ଞା।
ତାହେଲେ ଆମେ କ'ଣ ଜାଣିଲେ? ଏଇ ଯୋଉ ମନ୍ଦାର ଫୁଲରେ ବା ଏଟାରେ ଆମେ କ'ଣ ମିଶେଇଲେ? କ୍ଷାର ମିଶେଇଲେ। କ୍ଷାର।